ଟ୍ୱିନ୍ ସିଟିର ସମସ୍ତ ପିସିଆର୍ କର୍ମଚାରୀ ଏବଂ ଟ୍ରାଫିକ୍ ପୋଲିସଙ୍କୁ ଦିଆଯିବ କାର୍ଡିଓପୁଲମନାରୀ ରେସୋସାଇଟେସନ୍ ବା ସିପିଆର୍ ତାଲିମ। ମଙ୍ଗଳବାର ଉଭୟ କଟକ ଭୁବନେଶ୍ୱରର 100 ଜଣ ପିସିଆର୍ କର୍ମଚାରୀ ଏବଂ ଟ୍ରାଫିକ୍ ପୋଲିସକୁ ଏହି ସିପିଆର୍ ତାଲିମ ଦିଆଯିବ। ଅଭିଜ୍ଞ ସମ୍ପନ୍ନ ଡାକ୍ତର ଏବଂ ପାରାମେଡିକାଲ କର୍ତ୍ତୃପକ୍ଷ ଏହି ତାଲିମ ଦେବେ। ପିସିଆର୍ ଏବଂ ଟ୍ରାଫିକ୍ ପୋଲିସ ସହରର ବିଭିନ୍ନ ଛକରେ ସବୁବେଳେ ଡ୍ୟୁଟି କରୁଛନ୍ତି। ଏଭଳି ସ୍ଥିତିରେ ଯଦି ସେମାନଙ୍କ ସାମ୍ନାରେ କୌଣସି ବ୍ୟକ୍ତି ହୃଦଘାତର ଶିକାର ହୁଅନ୍ତି, ତେବେ ତାଙ୍କୁ ମୃତ୍ୟୁମୁଖରୁ ବଞ୍ଚାଇବାରେ ଏମାନେ ସଫଳ ହୋଇପାରିବେ। କାରଣ ସିପିଆର୍ ମାଧ୍ୟମରେ କୃତ୍ରିମ ଶ୍ୱାସ ପ୍ରକ୍ରିୟା ପ୍ରୟୋଗ କରି ହୃଦସ୍ପନ୍ଦନକୁ ସ୍ୱାଭାବିକ କରାଯାଇପାରିବ। କିଛିଦିନ ପୂର୍ବରୁ ଜିଆର୍ପି ଥାନାର ଜଣେ ପୁଲିସ କନଷ୍ଟେବଲ କାର୍ଡିଓପୁଲମନାରୀ ରେସୋସାଇଟେସନ ଦ୍ୱାରା ଜଣେ ଟ୍ରେନ୍ ଯାତ୍ରୀଙ୍କର ଜୀବନ ରକ୍ଷା କରିବାରେ ସଫଳ ହୋଇଥିଲେ।
ଯେମିତି ଗୋଟେ ଘଟଣା ହେଇଥିଲା କିଛି ଦିନ ତଳେ ଭୁବନେଶ୍ୱର ଷ୍ଟେସନରେ ଏବଂ ଜଣେ କନଷ୍ଟେବଲଙ୍କର ଉପସ୍ଥିତ ବୁଦ୍ଧି ଯୋଗୁଁ ମଧ୍ୟ ଜଣେ ପ୍ୟାସେଞ୍ଜର ବଞ୍ଚି ଯାଇଥିଲେ। ଆମେ ଆମର ଷ୍ଟାଫ୍, ବିଶେଷ ଭାବରେ ଟ୍ରାଫିକ୍ର ଷ୍ଟାଫ୍ ହୁଅନ୍ତୁ ବା PCR ଷ୍ଟାଫ୍କୁ ମଧ୍ୟ ଆମେ ସେ ପ୍ରକାର ଟ୍ରେନିଂ ଦେବାକୁ ଚାହୁଁଛୁ। ତାକୁ CPR ବୋଲି କହନ୍ତି। ସେ CPR training କାଲି ଆମେ କଟକଠାରେ ମଧ୍ୟ ଆମର PCR ଏବଂ ଟ୍ରାଫିକ୍ ଷ୍ଟାଫ୍ଙ୍କ ପାଇଁ ଆରେଞ୍ଜ କରୁଛୁ।